କଣ ପାଇଁ ଏତେ ବ୍ୟସ୍ତ ବିବ୍ରତ ଥିଲା ଭଳି ଜଣା ପଡୁଛ?
ଆରେ, କଥା ଶୁଣିଲେ ତମେ ବି ବ୍ୟସ୍ତ ହବ, ତମେ ବି ବିବ୍ରତ ହବ। ବାପା ଯାହା କରୁଛନ୍ତି ସେ କଥା ଶୁଣିଲା ପରେ ତମ ମୁଣ୍ଡ ଖରାପ ହେଇଯିବ। ଆରେ, ଲୋକେ ଯାହା କହୁଛନ୍ତି ସେସବୁ ଶୁଣି ଶୁଣି ମୁଁ ଅଣନିଶ୍ୱାସ ହେଇଗଲିଣି। ବାପା ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି।
ଓହୋ, ଯାହା କହିବ ଟିକେ ସିଧା ସିଧା କୁହ। ଆରେ, କହୁନ କଣ ହେଇଛି?
ବାପା ସମସ୍ତଙ୍କ ଅଜାଣତରେ ଦ୍ୱିତୀୟ ବିବାହ କରିଥିଲେ। ବାପାଙ୍କର ମୁଁ ଗୋଟିଏ ବୋଲି ପୁଅ ନୁହଁ ମ, ବାପାଙ୍କର ଆଉ ଦିଟା ପୁଅ ଅଛନ୍ତି।
ମିଛ, ମିଛ କହୁଛ ତମେ। ବାପା ଯେ ଏମିତି କାମ କରୁଥିବେ ଏ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରୁନି। ମିଛ କହୁଛ ତମେ।
ତମକୁ ବିଶ୍ୱାସ କରିବାକୁ ପଡିବ ସଦା। ମୋର ସେ ସାବତ ମା ମରିଗଲା ପରେ ବାପା ସେ ଦି ପୁଅଙ୍କୁ ଧରି ଏକାଠି ଆସୁଛନ୍ତି। ଖାଲି ଆସୁଛନ୍ତି ନୁହଁ, ହେଇ ପରା ଆସି ପହଞ୍ଚି ଗଲଣି।
ବୋଉମା, ହୁଏତ ତମେ ସବୁ କଥା ଜାଣିସାରିଥିବ। ଯେତେବେଳେ ଗାଁ ସାରା ଲୋକ ସମସ୍ତେ ଜାଣିସାରିଲଣି, ତମେ ବା କେମିତି ଜାଣିନଥିବ? ଆରେ, ମୁଁ ମାନୁଛି ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ଆରେ, ଯୋଉ ଭୁଲର କି କ୍ଷମା ନାହିଁ। ଆରେ, କେହି ବି ମୋତେ କ୍ଷମା କରିବେନି, ଏମିତିକି ତୋ ମା ବି ଉପରେ ଥାଇକି ମୋତେ କ୍ଷମା କରିବନି। ଆରେ, କେବେ କୌଣସି ପରିସ୍ଥିତିରେ ମୁଁ ଏମାନଙ୍କୁ ନେଇ ତୁମମାନଙ୍କ ପାଖକୁ ଆସିନଥାନ୍ତି। ଆରେ, ତୁ କେବେ ବି ଜାଣିପାରିନଥାନ୍ତୁ ଏ ଦୁନିଆରେ ତୋର ଦୁଇଟା ସାବତ ଭାଇ ଅଛନ୍ତି ବୋଲି। ହେଲେ ପରିସ୍ଥିତି ଏମିତି ହେଲା ଯେ ଏ ଦୁଇ ଜଣଙ୍କୁ ନେଇ ତୁମମାନଙ୍କ ପାଖକୁ ଆସିବାକୁ ମୁଁ ବାଧ୍ୟ ହେଲି, କାହିଁକି ନା ଏମାନଙ୍କର ମା କ୍ୟାନ୍ସର ରୋଗରେ ପଡ଼ି ଆରପାରିକୁ ଚାଲିଗଲେ। ଆରେ, ଏତେ ବଡ଼ ଦୁନିଆରେ ମା ଛେଉଣ୍ଡ ପିଲା ଦୁଇଟାଙ୍କର ସାହା ଭରସା କେବଳ ମୁଁ। ଆରେ ଅଂଶୁ, ତମମାନେ ଜାଣିନରେ ମୋର ବି ହାର୍ଟ ପ୍ରୋବ୍ଲେମ, ଲାଷ୍ଟ ଷ୍ଟ୍ରୋକଟା ବାକି ଅଛି। କେତେବେଳେ ମରିବି, କୋଉଦିନ ମରିବି, ସେ କଥା କେବଳ ଉପରବାଲା ହିଁ ଜାଣିଛି। ଆରେ ଏ ଅଂଶୁ, ଆରେ ଇଏ ହଉଛି ବଡ଼ ଶୁଭେନ୍ଦୁ, ଆଉ ଇଏ ହଉଛି ସାନ ଦେବାଶିଷ। ଆରେ, ଏମାନଙ୍କୁ ଟିକେ ତମମାନଙ୍କ ପାଖରେ ରଖିବା ପାଇଁ ଏମାନଙ୍କୁ ଟିକେ ଅନୁମତି ଦିଅ ରେ। ଏ ଅଂଶୁ, ତୁ କ'ଣ ତୋ ବାପା କଥା ଶୁଣିବୁନି? ବୋଉମା, ତମେ କ'ଣ ତମ ଶ୍ୱଶୁର କଥା ରଖିବନି? ଆରେ, ଦୟା କର ରେ। ଏତେ ବଡ଼ ଦୁନିଆରେ ମା ଛେଉଣ୍ଡ ପିଲା ଦିଟାଙ୍କୁ ତମମାନେ ପାଖରେ ରଖିବା ପାଇଁ ତମମାନେ ଟିକେ ଅନୁମତି ଦିଅ ରେ। ଆରେ, ଏମାନଙ୍କୁ ଟିକେ ଆଶ୍ରୟ ଦିଅ ରେ। ଆରେ, ଏମିତି ଚୁପଚାପ ଠିଆ ହେଲ, କିଛି କହିବନି? ଏମାନଙ୍କୁ ତମେ ଆଶ୍ରୟ ଦବନି? ହଁ, କାହିଁକି ବା ତମେ ଆଶ୍ରୟ ଦବ? ଯେତେ ହେଲେ ଇଏ ତମ ସାବତ ମାର ପୁଅ ନା। ହଉ, ଠିକ ଅଛି, ଚାଲରେ ଶୁଭ, ଚାଲରେ ଦେବା। ସେଣିକି ତମ ଭାଗ୍ୟରେ ଯାହା ଥିବ ସେୟା ହିଁ ହେବ। ଚାଲ, ଆଉ ଠିଆ ହୁଅନି, ଚାଲ।
ଠିଆ ହୁଅନ୍ତୁ ବାପା। ଆଜିଠାରୁ ଶୁଭ ଆଉ ଦେବା ଏଇ ଘରେ ରହିବେ। କିଏ କହିଲା ତାଙ୍କର ମା ନାହିଁ ବୋଲି? ତାଙ୍କ ମା ବଦଳରେ ମୁଁ ତାଙ୍କର ମା ହେବି।
ଶ୍ରଦ୍ଧା, ତମେ?
ଆଉ ତମେ ତାଙ୍କ ବାପା ବଦଳରେ ବାପା।
ଶ୍ରଦ୍ଧା,
ଆଜି ମୋ ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ଠିଆ ହେଇ ମୁଁ ଶପଥ କରି କହୁଛି, ଏ ଜନ୍ମରେ କୌଣସି ପିଲାଙ୍କୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ଜନ୍ମ ଦେବିନି। ଏଇ ପିଲା ଦୁଇଟାଙ୍କ ମୁହଁକୁ ଚାହିଁ ମୋର ଏଇ ଜନ୍ମଟାକୁ ମୁଁ ବିତାଇ ଦେବି। ଶୁଭ, ଦେବା, ଆସ ରେ, ମୋ ପାଖକୁ ଆସ।
ଜୀବନ କାନ୍ଦୁଛି ବାହୁନି ବାହୁନି, ମରଣ ଦୁଆରେ ବସି ଲୁହ ବରଷାରେ ଆଖି ଭିଜି।
ଗଲା ସବୁ ଆଶାର ସଳିତା, ସ୍ନେହ ମମତା ହେଲା ଜୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା, ଭାଙ୍ଗିଲା ଭରସା ନୀଡ଼। ଝଡ଼ ଝଡ଼ ଝଡ଼। ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ। ତୁ ଥିଲେ ମୁଁ ଅଛି, ତୁ ନଥିଲେ ମୁଁ ନାହିଁ। ସାରା ଜୀବନ ମୋ ନଥିବ ତୋ ଛାତିରେ ଲେଖା ହେ। ତୋ ବିନା ବଞ୍ଚି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ବଞ୍ଚି ପାରେ ନା, ତୋ ବିନା ବଞ୍ଚି ପାରେ ନା। ତୋ ବିନା ବଞ୍ଚି ପାରେ ନା, ତୋ ବିନା ମରି ପାରେ ନା।
ତୋ ବିନା ବଞ୍ଚି ପାରେ ନା, ତୋ ବିନା ପାରେ ନା।
ଲା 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 ଲା।
ପାଟି କରୁଛୁ? ଆ?
ଆହୁରି ଜୋରରେ ପାଟି କରିବି, ପାଟି କରି ଘରଟାକୁ ଉଠେଇବି ଆଉ ପକେଇବି। କେହି ମୋ ମୁହଁ ବନ୍ଦ କରିପାରିବେନି, ଆଉ କେହି ମତେ ଚୁପ୍ କରିପାରିବେନି।
ଆରେ ସତ କଥା ନ କହି କଣ ଏନ୍ତର ଗପୁଛୁ? ଆ?
କାହିଁକି କହିବି? ଆଗ କୁହ, ନୂଆ ବୋଉ କୁଆଡେ ଗଲେ?
ନୂଆ ବୋଉ ତ ସକାଳୁ ମନ୍ଦିର ଯାଇଛି, ହେଇ ପରା ନୂଆ ବୋଉ ଆସି ପହଞ୍ଚି ଗଲାଣି।
ଆରେ ଶୁଭ, ତୁ କେତେବେଳେ ଆସିଲୁ? ତୁ ପୁରା କହୁଥିଲୁ ଆଜି ତ ଇଣ୍ଟରଭ୍ୟୁ ରେଜଲ୍ଟ ବାହାରିବ। ଏଇ ଦେଖ, ସେଇଥିପାଇଁ ମୁଁ ମନ୍ଦିର ଯାଇଥିଲି। ନେଲୁ ନେଲୁ, ଭୋଗ ନେଲୁ।
ଥାଉ, ସେ ଭୋଗ ଦରକାର ନାହିଁ। ମନ୍ଦିର ଯାଇଛ, ଭୋଗ ନେଇ ଆସିଛ ଯେ, ସେ ଭୋଗ ଖାଇଲେ ମୋର ସବୁ ପୂରଣ ହେଇଯିବ? ଏତେ ବଡ ସ୍ୱପ୍ନ ସତ ହେଇଯିବ?
ଏ ଚୁପ୍ କର। ସତ କଥା ନ କହି କଣ ଏନ୍ତର ଗପୁଛୁ? ଆ? ତୁ କଣ ପାଗଳ ହେଇଯାଇଛୁ, ପାଗଳ?
ହଁ, ମୁଁ ପାଗଳ ହେଇଯାଇଛି। ଇଣ୍ଟରଭ୍ୟୁରେ ଫେଲ୍ ହେଇଗଲା ପରେ କେମିତି ମୋ ମୁଣ୍ଡ ଭଲ ରହିଥାନ୍ତା?
କଣ କହିଲୁ ଶୁଭ, ତୁ ଇଣ୍ଟରଭ୍ୟୁ ଫେଲ୍ ହେଇଯାଇଛୁ?
ଆରେ ଶୁଭ, ତୋ ଭଳିଆ ପିଲା ପୁଣି ଇଣ୍ଟରଭ୍ୟୁରେ ଫେଲ ହେଇଗଲା?
ହଁ, ଫେଲ୍ ହେଇଛି। ଫେଲ୍ ହେଇଛି କେବଳ ତମ ଦି ଜଣ ପାଇଁ।
କଣ କହିଲୁ? ଆରେ ତୁ କଣ କହିଲୁ? ତୁ ଫେଲ ହେଲୁ ଅଥଚ ଦୋଷ ହେଲା ଆମ ଦି ଜଣଙ୍କର?
ଆଉ କାହାକୁ ଦୋଷ ଦେବି? ଯୋଉଦିନ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯାଉଥିଲି, ଏଇ ନୂଆବୁ ଏଇଠି ଠିଆ ହେଇ ଠାକୁରଙ୍କୁ ଡାକୁଥିଲେ, ହେ ଜଗତନାଥ ଜଗନ୍ନାଥ, ମୋ ଶୁଭର ସ୍ୱପ୍ନ ସତ ହେଇଯାଉ, ତାକୁ ଚାକିରି ମିଳିଯାଉ ଠାକୁରେ। ଆଉ ତମେ ମୋ ମୁଣ୍ଡ ଉପରେ ହାତ ରଖି କହିଲ କି ଯା, ତୋର କିଛି ବି ଅସୁବିଧା ହବନି। ତାହେଲେ ଆଜି ଅସୁବିଧା ହେଲା କାହିଁକି? ସବୁ ଦୋଷ ତମ ମାନଙ୍କର, ସବୁ ଭୁଲ ତମ ଦି ଜଣଙ୍କର।
ଆରେ ତୁ ଇଣ୍ଟରଭ୍ୟୁରେ ଫେଲ ହେଲୁ ଅଥଚ ଦୋଷ ହେଲା ଆମ ଦି ଜଣଙ୍କର?
କହିଲି ପରା ତମ ମାନଙ୍କର। ତମ ଦି ଜଣ ପାଇଁ ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା। ବର୍ବାଦ ହେଇଗଲି ମୁଁ, ବର୍ବାଦ।
ଶ୍ରଦ୍ଧା, ଆରେ ଯୋଉ ପୁଅକୁ ତମେ ଜନ୍ମ ନ ଦେଇ ମା ବଦଳରେ ମା ହେଇଥିଲ, ସେଇ ପୁଅ ଆଜି କି ପ୍ରତିଦାନ ଦଉଛି ଶୁଣି ପାରୁଛ ନା ନାହିଁ?
ହଁ, ଶୁଣି ପାରୁଛି। ଶୁଣି ଶୁଣି ମୋ କାନ ଦିଟା ବଧିରା ହେଇଗଲାଣି। ଏଇଠି ଠିଆ ହେଇ ମୋ ମୁଖ ପାଲଟି ଗଲାଣି। ମୁଁ ତ ତା ପାଇଁ ଅଶୁଭ, ତମେ ତ ତା ପାଇଁ ଅମଙ୍ଗଳ।
ସେ କାନ୍ଦ ବନ୍ଦ କର, ବନ୍ଦ କର ସେ କାନ୍ଦ।
କେମିତି ଏ କାନ୍ଦ ବନ୍ଦ କରିବି? ଜୀବନ ସାରା କାନ୍ଦିବା ପାଇଁ ମୋ ଭାଗ୍ୟରେ ଯେତେବେଳେ ଲେଖା ଅଛି, କେମିତି ଏ କାନ୍ଦ ବନ୍ଦ କରିବି?
ଆଜିଠୁ ତମ ଭାଗ୍ୟ ବଦଳିଯିବ। ଏଇ କାନ୍ଦ ହବ ଶେଷ କାନ୍ଦ, ଆଉ କେହି ବି ତମ ଆଖିରେ ଲୁହ ଦେଖିପାରିବେନି। ନନା, ତମେ କେମିତି ଭାବିଲ ମୁଁ ଇଣ୍ଟରଭ୍ୟୁରେ ଫେଲ ହେଇଯିବି ବୋଲି? ଆଉ ତମେ କେମିତି ସତ ଭାବିଲ ନୂଆବୁ, ତମେ ମୋ ପାଇଁ ଅଶୁଭ ଆଉ ନନା ମୋ ପାଇଁ ଅମଙ୍ଗଳ? ଯେ ପର୍ଯ୍ୟନ୍ତ ମୋ ନନା ଆଉ ନୂଆବୁଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ମୁଁ କୋଉଠି ବି ହାରିବିନି। ମୁଁ ଇଣ୍ଟରଭ୍ୟୁରେ ପାସ୍ କରିଯାଇଛି ନୂଆବୁ, ମତେ ଚାକିରି ମିଳିସାରିଛି। ତମ ଶୁଭ ଆଜିଠୁ ଗୋଟେ ବ୍ୟାଙ୍କ ଅଫିସର।
ଶ୍ରଦ୍ଧା, ଆରେ କିଏ କହିଲା ଦୁନିଆରେ ଭଗବାନ ନାହାନ୍ତି ବୋଲି? ଆରେ କିଏ କହୁଛି ଭଗବାନ ଗରିବଙ୍କ ଡାକ ଶୁଣନ୍ତିନି ବୋଲି? ଏଇ ଦେଖ, ଏ ଗରିବ ଅଂଶୁର ଡାକ ଭଗବାନ ଶୁଣିଛନ୍ତି। ଏ ଗରିବ ଅଂଶୁକୁ କି ଉପହାର ଦେଇଛନ୍ତି ଦେଖ।
ମୋ ଶୁଭ ଆଜି ଗୋଟେ ବ୍ୟାଙ୍କ ଅଫିସର, ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବ। ମୋ ଘରର ସବୁ ଅଭାବ ଅସୁବିଧା ଦୂର ହେଇଯିବ। ଇଏ କଣ ମୋର ସେଇ ଶୁଭ? ଟିକେ ଟିକେ ହେଇଥିଲା, ନୂଆ ବୋଉ ନୂଆ ବୋଉ କହି ମୋ କାନି ଧରି ଗୋଡ଼ଉଥିଲା। 5 ଟଙ୍କା ଦିଅ, 10 ଟଙ୍କା ଦିଅ କହି ମୋ ପଛେ ପଛେ ଧାଉଥିଲା। ହେଲେ ଆଜି ସେଇ ଶୁଭ, ସେଇ ଶୁଭ ଆଜି ମୋର ଗୋଟେ ବ୍ୟାଙ୍କ ଅଫିସର।
ସବୁ କିଛି ତମରି ମାନଙ୍କ ପାଇଁ ସମ୍ଭବ। ତମେ ନଥିଲେ ମୁଁ ବ୍ୟାଙ୍କ ଅଫିସର କଣ, ବ୍ୟାଙ୍କର ପିଅନଟି ବି ହେଇପାରିନଥାନ୍ତି। ସୁଝି ପାରିବିନି ଏ ଜନ୍ମ କଣ, 7 ଜନ୍ମ ଯାଏ ତମ ଋଣ ମୁଁ ସୁଝି ପାରିବିନି।
ଏ ଚୁପ୍! ଆରେ ଋଣ କଣ? ଆରେ ଋଣ କଣ? ଏଇଟା ଥିଲା ଆମ ଦାୟିତ୍ୱ ଆଉ କର୍ତ୍ତବ୍ୟ।
ହଁ ତ, ନିତି ସକାଳ ସନ୍ଧ୍ୟାରେ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ମୋ ଶୁଭର ସ୍ୱପ୍ନ ସତ ହଉ, ମୋ ଦେବାର ଇଚ୍ଛା ପୂରଣ ହଉ। ମୋ ଶୁଭର ସ୍ୱପ୍ନ ତ ସତ ହେଇଗଲା, ବାକି ରହିଲା ମୋ ଦେବାର ଇଚ୍ଛା। ଯୋଉଦିନ ମୋ ଦେବା ଓଏସ୍ ପାଇଯିବ, ସେଇଦିନ ସେ ଗାଁ ଦାଣ୍ଡରେ ଠିଆ ହେଇ ସମସ୍ତଙ୍କୁ ଡାକି ଡାକି କହିବି, ଶୁଣ ରେ ଶୁଣ, ମୋ ଦିଅରମାନଙ୍କୁ ପାଠ ପଢେଇଲା ବେଳେ ଯୋଉମାନେ ମତେ ଥଟ୍ଟା ପରିହାସ କରିଥିଲ,
ଯେମିତି ଗୋଟେ ଡ୍ରାମା କଲି, ଠିକ ସେମିତି ତା ଆଗରେ ପୁରା ସୁପର ଡ୍ରାମା କରି ତାପରେ ଚମକେଇ ଦେବା, ହେଲା?
ସମ୍ଭାବନା, ଆରେ ଠିଆ ହେଲ କଣ? ଭିତରକୁ ଚାଲ।
ଝଡ଼ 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 ଝଡ଼, ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼, ଝଡ଼ ଝଡ଼ ଝଡ଼।
ସମ୍ଭାବନା, ସମ୍ଭାବନା, ଇଏ ମୋ ନନା, ଆଉ ଇଏ ମୋ ନୂଆ ବୋଉ, ଆଉ ଇଏ ମୋ ମଝିଆ ନନା। ସମ୍ଭାବନା, ମୁଣ୍ଡିଆ ମାର। ଏଇ ଗୋଟିଏ ଜାଗାରେ ସମସ୍ତଙ୍କୁ ମୁଣ୍ଡିଆ ମାରିଦିଅ, ମାର। ନନା, ନୂଆ ବୋଉ, ମଝିଆ ନା, ଆରେ ତମେ ଏମିତି ଠିଆ ହେଇଛ କଣ? ମତେ କଣ ଟିକେ ଆଶୀର୍ବାଦ କରିବନି?
କାହିଁକି ଆଶୀର୍ବାଦ କରିବେ? କଣ ପାଇଁ ଆଶୀର୍ବାଦ କରିବେ? ଆଶୀର୍ବାଦ କରିବା ପାଇଁ କୋଉ ଅଧିକାର ଅଛି ତୋର? ଆରେ ନନା ଜାଣିଲେନି, ନୂଆ ବୋଉ ଶୁଣିଲେନି, ତୋର ବାହାଘର ହେଇଗଲା। ନିଜ ଇଚ୍ଛାରେ ବାହା ହୁଏ ତାକୁ ଆଶୀର୍ବାଦ ମିଳେନି, ମିଳେ ଖାଲି ଅଭିଶାପ।
ନାଇଁ ନାଇଁ ରେ ଶୁଭ, ସେ ଅଭିଶାପ କଥା ତୁ ତୋ ମୁହଁରେ ଧରନା। ମୋ ଦେବାକୁ କିଏ ଅଭିଶାପ ଦେଲେ ମୁଁ ଅଣନିଶ୍ୱାସ ହେଇଯିବି। ମୋ ଦେବାଙ୍କର କିଏ ଅମଙ୍ଗଳ କଥା ଚିନ୍ତା କଲେ ମୁଁ ଛଟପଟ ହେଇ ମରିଯିବି ରେ ଶୁଭ।
କେତେ ଦିନ, କେତେ ଦିନ ଗେଲା ଦିଅର ମଙ୍ଗଳ ଚିନ୍ତା କରିବ? ଆରେ କେତେ ଦିନ ଗେଲା ଦିଅର ଭୁଲକୁ ପଣତ କାନିରେ ଲୁଚେଇ ରଖିବ? ଆଉ ତମ ଭଲ ପାଇବାର ପ୍ରତିଦାନ ସେ ଦେଲା କଣ? ତମ ଭଲ ପାଇବାର ମୂଲ୍ୟ ବୁଝିଲା କଣ? ଆରେ ସିଏ ଓଏସ୍ ପାଇବା ପାଇଁ ତାର ଯେତିକି ଚିନ୍ତା ନଥିଲା, ବେଶୀ ଚିନ୍ତା ଥିଲା ତମର। ତମେ ଦିନରେ ଖାଇପାରୁନଥିଲ କି ରାତିରେ ଶୋଇପାରୁନଥିଲ। ତମ ମୁଣ୍ଡରେ କେବଳ ଗୋଟିଏ ଚିନ୍ତା ଥିଲା, ଦେବା କୋଉଦିନ ଓଏସ୍ ପାଇବ। ହେଲେ କଲା କଣ ସେ? ଓଏସ୍ ପାଇବା ପୂର୍ବରୁ ବାହା ହେଇଗଲା।
ନନା, ମୁଁ ଓଏସ୍ ପାଇସାରିଛି ନନା।
ଶୁଣିପାରିଲନି?
କଣ କହିଲୁ?
ହଁ ନୂଆ ବୋଉ, ମୁଁ ଓଏସ୍ ପାଇସାରିଛି।
ପାରିଲନି? ଶୁଣିପାରିଲନି ନୂଆ ବୋଉ? ତମ ଗେଲା ଦିଅର ଓଏସ୍ ପାଇସାରିଛି, ହେଲେ କେତେବେଳେ ପାଇଲା, କୋଉ ଦିନ ପାଇଲା, ସେ କଥା କାହାକୁ ଜଣେଇଲା ନାହିଁ। ତା ମତିୟର ଭଗବାନ, ତା ଜୀବନ୍ତ ଠାକୁର ନ ଜଣି ମନ ଇଚ୍ଛା ବାହା ହେଇଗଲା।
ଆଉ ଶୁଭ, ସେ ନିଜ ଇଚ୍ଛାରେ ବାହା ହେଲା, ସେଥିପାଇଁ ମୋର ଆପତ୍ତି ନାହିଁ। ସେ ଓଏସ୍ ପାଇ ମୋତେ ଜଣେଇଲାନି, ସେଥିପାଇଁ ବି ମୋର ମନ ଦୁଃଖ ନାହିଁ। ଦୁଃଖ ରହିଲା ଏଇଠି ଯେ, ଆରେ କାଲି ସକାଳେ ଯେତେବେଳେ ଲୋକମାନେ ମୋତେ ପଚାରିବେ, ତାଙ୍କୁ କି ଉତ୍ତର ଦେବି, କି ଜବାବ ଦେବି? ସବୁ ପରେ ଶୁଭର ପୁଣି ଗୋଟେ ମାନ ସମ୍ମାନ ଅଛି କି ନାହିଁ? ସେ ବାହା ହେଇନି, ତାର ବାହାଘର ଚିନ୍ତା ବି ମଧ୍ୟ ହେଇନି, ଅଥଚ ସାନ ବାହା ହେଇଗଲା।
ଓହୋ, ତମେ ଏତେ ବ୍ୟସ୍ତ ହଉଛ କାହିଁକି? ଏ ପରିବାରର ସବୁଠାରୁ ସାନ ହଉଛି ମୋର ଏଇ ଦେବା। ଓଏସ୍ ପାଇଲେ କଣ ହେଲା, ଏବେ ବି ସୁଦ୍ଧା ତାର ଛୋଟ ପିଲାଳିଆମି ବୁଦ୍ଧି ଯାଇନି। ଛୋଟ ପିଲାର ଦୁଷ୍ଟ ଭାବି ଆମ ସମସ୍ତଙ୍କୁ ତାକୁ ଭୁଲିଯିବାକୁ ହବ।
କେମିତି ଭୁଲିଯିବେ ନୂଆ ବୋଉ, କେମିତି ଭୁଲିଯିବେ? ସେ ଓଏସ୍ ପାଇସାରିଛି, ସେ ନିଜ ଇଚ୍ଛାରେ ବାହା ହେଇସାରିଛି, ସେ ଆଉ ଛୋଟ ଛୁଆ ହେଇକି ଅଛି?
ନା,
ତମ ସ୍ନେହ ମମତା ପଣତ କାନି ତାପରେ ଉଠେଇ ନିଅ ନୂଆ ବୋଉ, ଆଉ ନିଜ ମନକୁ ବୁଝେଇ ଦିଅ ସେ ଏବେ ବହୁତ ବଡ଼ ହେଇସାରିଛି।
ତୁ ଯାହା କହୁଛୁ କହ, ଏ ସାହି ପଡ଼ିଶା ବନ୍ଧୁ ବାନ୍ଧବ ମତେ ଯିଏ ଯାହା କହୁଛନ୍ତି କହନ୍ତୁ, କାହାରି କଥା ଶୁଣିବିନି। ଆଜି ମୋ ପୁଅ ବୋହୂକୁ ବନ୍ଦାପନା କରି ମୁଁ ଘର ଭିତରକୁ ନେବି। ତମେ ମାନେ ଏ ଥାଅ, ଖାଲି ଦେଖ ମୁଁ କଣ କରୁଛି।
ନାଇଁ ନାଇଁ ସଦା, ସଦା, ସଦା,
ନୂଆ ବୋଉ, ନୂଆ ବୋଉ,
ସଦା, କିଛି ଶୁଣିବନି, କିଛି ଶୁଣିବନି। ଆରେ ଯିଏ ଭୁଲ ପରେ ଭୁଲ କରିଚାଲିଛି ତାକୁ କେତେ ସହଜରେ କ୍ଷମା କରିଦେଲା।
ନୂଆ ବୋଉ କ୍ଷମା କରିପାରନ୍ତି, ହେଲେ ଆମେ ନୁହେଁ।
ମଝିଆ ନା, ମୋ କଥା ଟିକେ ଶୁଣ।
ଏ ତୁ କାହା ପାଇଁ ତୁ ଓଏସ୍ ପାଇଲୁ? କାହା ଦୟା ଦାନ ତ୍ୟାଗ ପାଇଁ ତୁ ସଫଳତା ସିଡ଼ି ଚଲିଲୁ? ଆଉ ସେ ସିଡ଼ି ତୋ ପାଇଁ ତିଆରି କରିଛି କିଏ?
ମଝିଆ ନା, ମୁଁ କାହିଁକି କୋଉ ପରିସ୍ଥିତିରେ ବାହାରିଲି ସେ କଥା କଣ ଶୁଣିବନି?
ମଜା ନା ମଜା ନା।
ହଁ, ଶୁଣିବୁନି କାହିଁକି? ଶୁଣା।
ଶୁଣିବ ତ?
ହଁ।
ତାହେଲେ ଶୁଣ।
ନାଇଁ ବାବା, ଯେତେ ଚେଷ୍ଟା କଲେ ବି ମୁଁ ଆପଣଙ୍କ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଆରେ କାହିଁ ରାଜି ହେଇପାରିବୁନି? ଦେବାଶିଷ ଓଏସ୍ ପାଇସାରିଛି, ତା ସହିତ ତୋର ବାହାଘର ହବ।
ମୋର କାହା ସହିତ ବାହାଘର ହବ ସେ ନିଷ୍ପତ୍ତି ମୁଁ ନିଜେ ନେଇସାରିଛି।
ଏ ମୁଁ ମେଘନାଦ ମାନସିଂ, ଏ ସହରର ବିଶିଷ୍ଟ 5 ଜଣଙ୍କ ଭିତରେ ମୋ ନାଁଟା ସବୁଠୁ ଆଗରେ। ମୋ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତିକୁ ଭୁଲି ଯାଇ ତୁ ତ ନିଜ ଇଚ୍ଛାରେ ବାହା ହେଇ ପଡ଼ିବୁ, ଏଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି। ଆବେ କେତେ ପାଠ ପଢିଛୁ, କୋଉ ବହିରେ ଲେଖା ଅଛି ବାପା ମା ମାନେ ସବୁ ନିଷ୍ପତ୍ତି ନେଲା ବେଳେ ବାହାଘର ନିଷ୍ପତ୍ତିଟା କେବଳ ପୁଅ ଝିଅ ମାନେ ନିଅନ୍ତି?
ବାବା, ମୁଁ ମାନୁଛି ମୋ ବାହାଘର ନିଷ୍ପତ୍ତି ନେବାଟା ଆପଣଙ୍କ ଦାୟିତ୍ୱ, କିନ୍ତୁ
କିନ୍ତୁ ନୁହେଁ, ଏ ବାହାଘର ହବ ଦେବାଶିଷ ସହିତ ହବ।
ବାବା, ବାହାଘରଟା ମନ ସହିତ ମନର ମିଳନ ହବା ଦରକାର, ଆତ୍ମା ସହିତ ଆତ୍ମାର ବନ୍ଧନ ହବା ଦରକାର।
ଏ ମତେ ସେ ନୀତିବାଣୀ ଶୁଣା ନା କହିଦଉଛି। ତୁ ଭଲ ଭାବରେ ଜାଣିଛୁ ତ ଡ୍ୟାଡ କେତେ ଜିଦଖୋର।
ତାମାନେ ଆପଣ କଣ ଚାହୁଁଛନ୍ତି? ଆପଣଙ୍କ ଜିଦ୍ ପାଇଁ ଆପଣଙ୍କ ବଡ ଝିଅର ଭବିଷ୍ୟତ ନଷ୍ଟ ହେଇଯାଉ?
ଏ ବର୍ବାଦ ହେଇଯିବ କଣ ପାଇଁ? ହଁ, ଦେବାଶିଷ ଓଏସ୍ ପାଇ ସାରିଛି। ଆରେ ତା ଭଳିଆ ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
ବାବା, ଦେବାଶିଷ ସହିତ ମୋର କେବେ ବାହାଘର ହବନି, ଏଇଟା ମୁଁ ଭଲ ଭାବରେ ଜାଣିଛି ବାବା। ଲଣ୍ଡା ପାହାଡ଼ ବି ଦୂରକୁ ସୁନ୍ଦର ଦେଖାଯାଏ, ଇମିଟେସନ ବି ଆଖିକି ସୁନ୍ଦର ଦେଖାଯାଏ ବାବା। ଆଉ ଆମ ଆଖିକୁ ସ୍ପଷ୍ଟ ଦେଖାଯାଉଥିବା ଯେ ପାଣିରେ ବି ଜୀବାଣୁ ଥାଆନ୍ତି ବାବା।
ଆରେ ଚୁପ! ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁ ନା। ତୁ ଯାହାକୁ ବାହା ହବୁ ସେ କଣ? ଏ ଓଏସ୍, ଇଞ୍ଜିନିୟର, ଡକ୍ଟର କଣ ସେ?
ସେ କିଛି ବି ନୁହଁ। ସତ କଥା ହଉଛି ସିଏ ଜଣେ ବେକାର।
ଗୋଟେ ବେକାରକୁ ବାହା ହବୁ? ଆରେ ଖାଇବାକୁ ଗଣ୍ଡେ ପାଇବୁନୁ, ପିନ୍ଧିବାକୁ ଖଣ୍ଡେ ବି ନୁହଁ।
ତଥାପି ସେଠି ମୁଁ ଖୁସିରେ ରହିବି ବାବା। ତାଙ୍କ ଝାଟି ମାଟି ଘରେ ଶାଗ ପଖାଳ ଖାଇ ମୁଁ ମହାଆନନ୍ଦରେ ଜୀବନ କାଟିଦେବି।
ଏ ବନ୍ଦ କର! ମୁଁ ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ଦେବାଶିଷ ସହିତ ତୋର ବାହାଘର ହବ ହିଁ ହବ।
ଦେବାଶିଷ ସହିତ ମୋ ବାହାଘର କେବେ ବି ହବନି ବାବା। ଏ ଜନ୍ମରେ କଣ, ଦେବାଶିଷ ଯଦି ମୋ ବାହାଘର ହବ ତାହେଲେ ମୋ ଶବ ସହିତ ହବ। ଏ ଜନ୍ମରେ କେବେ ବି ଦେବାଶିଷ ମୋର ହେଇପାରିବେନି, କାରଣ ଏ ଜନ୍ମରେ କଣ, 7 ଜନ୍ମ ପାଇଁ ଏ ସୁଲଗ୍ନା କେବଳ ସାଗରର, ସାଗରର ମୁଁ।
ସାଗର କିଏ ସେ ସାଗର? ଯାହା ପାଇଁ ସୁଲଗ୍ନାର ମୁଣ୍ଡ ଆଜି ଖରାପ? କିଏ ସେ ମାଷ୍ଟର ଯାହା ପାଇଁ ମେଘନାଦ ମାନସିଂର ଝିଅ ଆଜି ପାଗେଳି? ମତେ ଜାଣିବାକୁ ହବ କିଏ ସେ ସାଗର।
ସାଗରକୁ ମୁଁ ଜାଣିଛି, ମୁଁ ଚିହ୍ନିଛି। ରୂପରେ ଗୁଣରେ କୋଉଥିରେ ବି କିଛି କମ୍ ନୁହଁ।
ପଦ୍ମାବତୀ,
ମୋ ସୁଲଗ୍ନାର ସିଲେକ୍ସନଟା 100 to 100% ଠିକ।
ଏଇ, ତମେ ମା ଝିଅ ଦିଟା ମୋ ମୁଣ୍ଡ ଖରାପ କରନି କହିଦଉଛି। ଆରେ କୋଉଟା ଠିକ କୋଉଟା ଭୁଲ ତମଠୁ ଅଧିକା ମୁଁ ଜାଣିଛି। ଦେବାଶିଷ ଭଳିଆ ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ।
ଓଏସ୍ ଜ୍ୱାଇଁ ପାଇବି ବୋଲି ମୋ ଝିଅର ଆଶାକୁ ମୁଁ ଜାଣି ଶୁଣି କେବେ ମାରି ଦେଇ, ମା ହେଇ ସାରା ଜୀବନ ତା ଆଖିରେ ମୁଁ କେବେ ଲୁହ ଦେଖିପାରିବିନି।
ଆରେ ଲୁହ ଦେଖିବ କଣ ପାଇଁ? ଲୁହ ଦେଖିବ କଣ ପାଇଁ? ଭଲ ପାଇବ ଜଣକୁ, ବାହା ହବ ଆଉ ଜଣକୁ, ଏଇଟା କଣ ଦୁନିଆର କୋଉ ନୂଆ କଥା? ଏଇଟା ନିଜେ ବୁଝ ଆଉ ନିଜ ଝିଅକୁ ବୁଝା। ଦେବାଶିଷ ଓଏସ୍ ପାଇସାରିଛି, ତାକୁ ମୁଁ ଏବେ ଘରକୁ ଡାକିଛି। ଖୁବ ଶୀଘ୍ର ମୁଁ ତାର ବାହାଘର କରିବି। ଯଦି ଟିକେ ବି ଡେରି ହେଇଯାଏ ତାହେଲେ ଦେବାଶିଷଟା ଆଡିସନାଲ ତହସିଲଦାର ହେଇଗଲା ପରେ ସେ ସୁଲଗ୍ନାକୁ ଭୁଲି ଯାଇ ଆଉ କୋଉ ଝିଅକୁ ଭଲ ପାଇ ବସିବ।
ଶୁଣ, ଯେତେ ଚେଷ୍ଟା କଲେ ବି ସେ ଓଏସ୍ ଅଫିସର ସାଙ୍ଗରେ ସୁଲଗ୍ନାର ବାହାଘର ହେଇପାରିବନି। ସୁଲଗ୍ନା ଭାଗ୍ୟରେ ସିଏ ଯଦି ନଥିବ।
ମୁଁ ମେଘନାଦ ମାନସିଂ, ବଜ୍ରଠୁ ଆହୁରି କଠିନ, ଘଡ଼ଘଡ଼ିଠୁ ଆହୁରି ଭୟଙ୍କର। ମୋ ଭାଗ୍ୟ ଭଗବାନ ଏଗୁଡ଼ାକୁ ବିଶ୍ୱାସ କରେ ନା, ମୁଁ ବିଶ୍ୱାସ କରେ ନିଜ କର୍ମକୁ। ମୁଁ ଥରେ ଡିସିସନ ନେଇ ସାରିଛି ମାନେ ଏ ବାହାଘର ହବ ହିଁ ହବ।
ଓହୋ, ମୁଁ ବାରମ୍ବାର ମନା କରୁଛି ମୋ ପରିବାର ଅଜାଣତରେ ମୋ ବାହାଘର ହେଇପାରିବନି। ହେଲେ ମେଘନାଦ ମାନସିଂଙ୍କ ସହିତ ଗୋଟିଏ ଜିଦ୍, ତା ବଡ଼ ଝିଅ ସୁଲଗ୍ନା ସହିତ ମୋ ବାହାଘର ହବ। ହେଲେ ମୁଁ ତ ଏଠି ବରବସ ସାଜି ଠିଆ ହେଇଛି। କାହିଁ ସେ ସୁଲଗ୍ନା? କୁଆଡ଼େ ଗଲା ସେ ସୁଲଗ୍ନା? ସୁଲଗ୍ନା, ସୁଲଗ୍ନା, ସୁଲଗ୍ନା!
ଦେବାଶିଷ,
ସବୁ ସରିଗଲା ଆଜ୍ଞା, ମୋ ଲାଇଫଟା ପୁରା ସ୍ପଏଲ ହେଇଗଲା।
ମାନେ?
ମାନେ ଆପଣଙ୍କ ବଡ଼ ଝିଅ ସୁଲଗ୍ନା ଘର ଛାଡ଼ି କୁଆଡ଼େ ଚାଲି ଯାଇଛି।
What?
ହଁ ଆଜ୍ଞା, ସମସ୍ତେ ଖୋଜାଖୋଜି କରି ଥକି ପଡ଼ିଲେନି, ହେଲେ ସାହସ କରିକି ଆପଣଙ୍କ ଆଗରେ ସତ କଥାଟା କେହି କହୁନାହାନ୍ତି।
Wait, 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 wait. Hello, ମାର ମାର ତାକୁ, ଜୀବନରୁ ମାରିଦିଅ ତାକୁ।